ବିହାର ବିଧାନସଭା ନିର୍ବାଚନ ରେଜଲ୍ଟ ମଧ୍ୟ ଆସନ୍ତାକାଲି ବାହାରିବ। ଗଣତି ପାଇଁ 38 ଜିଲ୍ଲାରେ 55ଟି କେନ୍ଦ୍ରରେ 414ଟି ହଲ୍ କରାଯାଇଛି। ପୂର୍ବ ଚମ୍ପାରନ, ଗୟା, ସିୱାନ ଓ ବେଗୁସରାଇ ଜିଲ୍ଲାରେ ସର୍ବାଧିକ ତିନୋଟି ଲେଖାଏଁ ଗଣତି କେନ୍ଦ୍ର କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି କେନ୍ଦ୍ର କରାଯାଇଛି। ପ୍ରତ୍ୟେକ ଗଣତି କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସିସିଟିଭି ବ୍ୟବସ୍ଥା କରାଯାଇଛି। ଗଣତି କେନ୍ଦ୍ରରେ କୋଭିଡ ଗାଇଡଲାଇନ୍ ମଧ୍ୟ ପାଳନ କରାଯିବ। ଗଣତି କେନ୍ଦ୍ରକୁ ପଶିବା ବେଳେ ସମସ୍ତ କର୍ମଚାରୀଙ୍କ ତାପମାତ୍ରା ପରୀକ୍ଷା କରାଯିବ। ଗ୍ଲୋଭ୍ସ, ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ସାନିଟାଇଜରର ମଧ୍ୟ ବ୍ୟବସ୍ଥା ହୋଇଛି। ଗଣତି କେନ୍ଦ୍ରରେ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସେଣ୍ଟ୍ରାଲ ଆର୍ମ ଫୋର୍ସ ସିଏପିଏଫ୍ ଯବାନ ମୁତୟନ ରହିଥିବା ବେଳେ ଷ୍ଟ୍ରଙ୍ଗ ରୁମ୍ ବାହାରେ ଓ ଗଣତି କେନ୍ଦ୍ର ପରିସରରେ ରାଜ୍ୟ ମିଲିଟାରୀ ପୋଲିସ ଓ ଗଣତି କେନ୍ଦ୍ର ପରିସରରେ ରାଜ୍ୟ ପୋଲିସକୁ ମୁତୟନ କରାଯାଇଛି। ମଧ୍ୟପ୍ରଦେଶ 28, ଉତ୍ତରପ୍ରଦେଶରେ 7ଟି, ଗୁଜରାଟରେ 8ଟି, ଛତିଶଗଡ଼, ହରିୟାଣା, ତେଲେଙ୍ଗାନାରେ ଗୋଟିଏ ଲେଖାଏଁ ଓ ଝାଡ଼ଖଣ୍ଡ, କର୍ଣ୍ଣାଟକ ଏବଂ ନାଗାଲାଣ୍ଡରେ ଦୁଇଟି ଆସନରେ ହୋଇଥିବା ଉପନିର୍ବାଚନରେ ମଧ୍ୟ ଗଣତି ଆସନ୍ତାକାଲି ହେବ।
छठ जो होता है, साक्षात सूर्य भगवान को, ढलते सूरज को।